ଗଜାନୀଳ କଟିକୁ ବଳ ସ୍ୱଚ୍ଛ ଉଡ଼ିଗଲା ଅସ୍ତ୍ରର ବନ୍ଧନ।
କାଲମା ଗାଡି।
ବନ୍ଧନ। ନିଜ ସଂସାରରେ ବନ୍ଧନ ହେଲି ବୋଲି ଭାବିଛ କି ସହଜ ନେଇଯିବ ରାବଣ ନିକଟରେ? ମୋ ନିଜ ପରିଚୟ ଯିବି, ଚାଲରେ ମୂର୍ଖ।
ଜୟ ଲଙ୍କାଧିପତି ଦଶାବତାର ଦୈତ୍ୟ, ଜୟ ଲଙ୍କାଧିପତି ଦଶାବତାର ଦୈତ୍ୟ।
ରାବଣଙ୍କର ମୁକୁଟ ପିନ୍ଧିବେ।
ବଧି ଦୈତ୍ୟ ବଳ ନିର୍ଭୟରେ ରହିଅଛି କପି। ରକ୍ଷା ପୁରୀ ଲଙ୍କା ମଧ୍ୟ କରିବ କପିକୁ। ସାମାନ୍ୟ ବାନର ଯୁଦ୍ଧକୁ ନିଜେ ଚଳାଇଥିଲ ଯେତେବେଳେ, କିନ୍ତୁ ସେ ମଧ୍ୟ ଏପର୍ଯ୍ୟନ୍ତ ଆସି ନାହିଁ ଫେରି। ସାମାନ୍ୟ ମର୍କଟ ଲାଗି ଲହୁନ୍ତି ବ୍ୟସ୍ତ କପି ଆସି ଲଙ୍କାପୁରେ ଯାହା ଦେଇଅଛି ଦୁଃଖ, ତା ମୃତ ଶରୀର ଦେଖି ତା ଶରୀର କି ସବୁ ସୀତାର ସନ୍ଦେଶ ନେଇ ଫେରିବ କି ହନୁ?
ମିଥ୍ୟାବାଦୀ ଆଡମ୍ବର କରନା ସାହସୀ। ଯଦି ଚାହ ଲଙ୍କାର ମଙ୍ଗଳ, ତେବେ ନ୍ୟାୟୋଚିତ ଧର୍ମ ମାର୍ଗେ ଚଳ ରାଜାଙ୍କୁ।
ସାଇଲା ମହାରାଜ, ସବୁ ସାଇଲା। କୁଆଡ଼େ ଗୋଟାଏ ମାଙ୍କଡ଼ ରାଜ୍ୟରେ ପଶି ଗୋଡ଼ ଭାଙ୍ଗି ଜଗୁଆଳ ଗୁଡ଼ାକୁ ଜନ୍ଧା ପିଟନ କରି ମାରିଗଲା। ଶଳା, ଏଇପଟୁ ପଶିବ। ନା ନା ନା, ଏଇପଟୁ ପଶିବ। ନା ନା ନା, ଏ ଶଳା ଏଇପଟୁ।
ନୁହେଁ ସେ ବାନର
ଦାଦିରେ କୋଠୁ
ସର୍ବଦେବାସ୍ତ୍ର ମୋର କରିଅଛି ବ୍ୟର୍ଥ।
ପଇସା ନେଲ
ଏ
କଣ କଲୁ ଇନ୍ଦ୍ରଜିତ? ବୀର ପରା ତୁ, ସାମାନ୍ୟ ବାନର ଦୁଷ୍ଟ ବଧ ପାଇଁ ଦେବାସ୍ତ୍ର ପ୍ରୟୋଗ କରିଲୁ କାହିଁକି?
ଏ ତୁ ମର୍କଟ, କି ନାମ ତୋର?
ହ୍ୟାଲୋ।
କି କାର୍ଯ୍ୟେ ଆସିଛୁ ଲଙ୍କାକୁ? ପବନ ନନ୍ଦନ ହନୁମ ଶ୍ରୀଲଙ୍କା ସୀତାନୁସନ୍ଧାନେ ଆସିଛି ଲଙ୍କା।
ହେ ବାପା, ଆସିଲୁ ତ ଆସିଲୁ, ଭଲ କଲୁ, ଭଲ କଲୁ। ହେଲେ ବାପା, ଏ ଗୋଡ଼ ଖାଇ, ଏ ପେଟ ଭାଙ୍ଗି, ଏ ବାପା ଅସୁର ଜଗତ ଖାଇ ବାପା ଧରିଲୁ।
ହଁ, ସୁଟିଂ ଚାଲିଛି। ଲଙ୍କା ପୋଡ଼ି ହବ ତ ନରବାର ଅଛି। ଆଉ ମୁଁ ବହୁତ ହଁ।
ହଁ, ତମ ପରି ପ୍ରବାସୀ ରାକ୍ଷସମାନଙ୍କୁ ଶିକ୍ଷା ଦେବା ପାଇଁ ହସ୍ତ କଲି ମଖବନ।
ସବୁ ସରିଲାଣି।
କି କାରଣ ଜମ୍ବୁବାଲି ଭାଇ ରଖିବାକୁ କରିବାକୁ ସମର୍ଥ?
ଏ ଶାଖ କାଟିଅଛୁ ଯୁଦ୍ଧେ ଧନ୍ୟ ଧନ୍ୟ ସୁବୁଦ୍ଧି ରାକ୍ଷସେ ରାଜପୁତ୍ର ହୋଇ ମଧ୍ୟ ମନୁଷ୍ୟ କାମରେ ଅନ୍ୟଥା
ଇନ୍ଦ୍ରଦୂତ ବଧ କର ଉଦ୍ଦେଶ୍ୟ କବିକୁ। ବିଭୀଷଣ ସକ୍ଷମ।
ହସ ଲାଗେ, ହସ ଲାଗେ ଶୁଣି ତମ ବାକ୍ୟ। ତୋର ମୁଖେ ପୁଣି ଚଞ୍ଜତ ନିନ୍ଦା। ଧର୍ମ ଧର୍ମହୀନ ପାପାଚାରୀ ତନୁ ତେଣୁ ଚୋରି କରି ମଧ୍ୟ ଅପରକୁ କୁହ ଚୋର ବୋଲି। ରାବଣ ରାକ୍ଷସ ଅଧମ, ଭାବି ଦେଖେ ଥରେ ଚୋର କିଏ କିଏ କିଏ? ମୁଁ ନା ତୁ? ଧନ୍ୟ ଧନ୍ୟ ସୁବୁଦ୍ଧି ରାକ୍ଷସ, ଧନ୍ୟ ତମ ସୁବୁଦ୍ଧି ବଳ। ଚୋରି କରି ପୁଣି ଚୋର ବୋଲି ଶୁଣିବାକୁ ହେଉଛ କ୍ରୋଧ। ନାରୀ ଚୋର ପାପୀ, କାନନ କୁଟୀର ମଧ୍ୟରୁ ଚୋରାଇ ଆଣିଛି ଜନକ ସୁତାଙ୍କୁ।
ବାକ୍ୟ ପଶୁ ଏ ବିବାଦ କବି।
ନିର୍ଲଜ ଭୀରୁକ
ଇନ୍ଦ୍ରଜିତ କବି କୁମାର ଜାଣିଛି।
ଭାଇ, ଗୁପ୍ତ କଥା ନୁହେଁ, ଶାସ୍ତ୍ର ନୀତି।
ବିଭୀଷଣ ସପ୍ତମ।
ଏ ବାପା ରାବଣ ନାହିଁ ମୋ ପ୍ରଭୁଙ୍କର ନିକଟ ଅଳ୍ପ କରି ଲଙ୍କା ହେଙ୍କି ସିନ୍ଧୁ ମଧ୍ୟେ ଖଣ୍ଡ କରି ନାଇଁ ତତେ ପ୍ରଭୁଙ୍କ ନିକଟେ।
ଅସହାୟ କବି ଲୋକ ଡାକଛି। ଇନ୍ଦ୍ରଜିତ ବନ୍ଦ କର ଉଦ୍ଦେଶ୍ୟ କବିକୁ।
ଆଇସ୍କ୍ରିମ ହଉ।
ସପ୍ତମ ବିଭୀଷଣ।
ଲଙ୍କାପତି ହସ୍ତାଘାତେ ହେବ ନାହିଁ ମୋର ମରଣ। ମୋର ମୃତ୍ୟୁ ଯଦି ତୋର ଏକାନ୍ତ ଇଚ୍ଛା, ତେବେ ହସ୍ତାହୃତ ହୃତ ସିକ୍ତ କରି ମୋ ପୁଛେ ଜାଳି ଦିଅ ଅଗ୍ନି।
ଆଦେଶ ମଣିମା।
କଷ ହେଇଗଲା ଏଇଟା।
କବି ଭଗବାନଙ୍କୁ ବସ୍ତ୍ର ହୃତ କରି ଜାଳି ଦିଅ ଅଗ୍ନି।
ଭଲ ସାର୍ଟଟା କଷ କରିଦେଲା।
ଭାଙ୍ଗିଥିଲି ତୋ ଯୌବନ, ଆଉ ବଞ୍ଚେଇଥିଲି ତୋ ରକ୍ତ ଅଖରକୁ। ଆଉ ଏହିମାନେ ସମଗ୍ର ଲଙ୍କାକୁ ଜାଳି ପୋଡ଼ି ଛାରଖାର କରିବି। ଜୟ ଶ୍ରୀରାମ।
ସନିଆ ମାଇଲ ଲଙ୍କା କଟ ତୋରେ ଲାଗିଲା ନିଆଁ। ଛାଇଆ ଛାଇଆ ସନିଆ ମାଇଲ ଲଙ୍କା କଟ ତୋରେ ଲାଗିଲା ନିଆଁ। ଛାଇଆ ଛାଇଆ ସନିଆ ମାଇଲ ଲଙ୍କା କଟ ତୋରେ ଲାଗିଲା ନିଆଁ। ଥୋଠା ବାଉଁଶ ଗଣ୍ଠି ଖଣ୍ଡେ ଦୂରେ ପଡ଼ାଏ ଖସି। ଥୋଠା ବାଉଁଶ ଗଣ୍ଠି ଖଣ୍ଡେ ଦୂରେ ପଡ଼ାଏ ଖସି। ଅନ୍ତରାଳ ହୋଇ ଲାଗୁଅଛି, ଅନ୍ତରାଳ ହୋଇ ଲାଗୁଅଛି, କୁଆଡ଼େ ଗଲା ମୋ ସନିଆ ଛାଇଆ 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 ସନିଆ ମାଇଲ ଲଙ୍କା କଟ ତୋରେ ଲାଗିଲା ନିଆଁ। ଛାଇଆ ଛାଇଆ ସନିଆ ମାଇଲ ଲଙ୍କା କଟ ତୋରେ ଲାଗିଲା ନିଆଁ। ବାଉଁଶ ଗଣ୍ଠି ଖଣ୍ଡେ ଦୂରେ ପଡ଼ାଏ ଖସି। ବାଉଁଶ ଗଣ୍ଠି ଖଣ୍ଡେ ଦୂରେ ପଡ଼ାଏ ଖସି। ଅନ୍ତରାଳ ହୋଇ ଲାଗୁଅଛି ପାଣ୍ଡା ଭାଇଆ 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 ସନିଆ ମାଇଲ ଲଙ୍କା କଟ ତୋରେ ଲାଗିଲା ନିଆଁ। ଭାଇଆ ଭାଇଆ ସନିଆ ମାଇଲ ଲଙ୍କା କଟ ତୋରେ ଲାଗିଲା ନିଆଁ। ପଡ଼ିଗଲା, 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 ପଡ଼ିଗଲା। ତୁମକୁ ତନେ ଆଜି ଏହି ସାହସରେ ନ ଖସେ କେହି। ତୁମକୁ ତନେ ଆଜି ଏହି ସାହସରେ ନ ଖସେ କେହି। ଅନ୍ତରାଳ ହୋଇ ଲାଗୁଅଛି। ସାହସରେ ନ ଖସେ କେହି। ତୁମକୁ ତନେ ଆଜି ଏହି ବାବା, ତୁମକୁ ତନେ ଆଜି ଏହି ସାହସରେ ନ ଖସେ କେହି। ଅନ୍ତରାଳ ହୋଇ ଲାଗୁଅଛି, ଅନ୍ତରାଳ ହୋଇ ଲାଗୁଅଛି, କୁଆଡ଼େ ଗଲା ମୋ ସନିଆ ଭାଇଆ ଭାଇଆ ସାହସରେ ନ ଖସେ। ଅନ୍ତରାଳ ହୋଇ ଲାଗୁଅଛି, ଅନ୍ତରାଳ ହୋଇ ଲାଗୁଅଛି, କୁଆଡ଼େ ଗଲା ମୋ ସନିଆ। ଭାଇଆ ଭାଇଆ ସନିଆ ମାଇଲ ଲଙ୍କା କଟ ତୋରେ ଲାଗିଲା ନିଆଁ। ଭାଇଆ ଭାଇଆ ସନିଆ ମାଇଲ ଲଙ୍କା କଟ ତୋରେ ଲାଗିଲା ନିଆଁ। ପଡ଼ିଗଲା, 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 ପଡ଼ିଗଲା।
ଶଳା ହନୁ ମାକୁଡ଼ି କି କଲାରେ ମୋର ଅବସ୍ଥା ପୁରା ନିଆଁ କରିଦେଲା ରେ ଗୋଟେ। ଶଳା ଏମିତି ମାରୁଛି, ଶଳା ଫାଟିଲା କରିଦେଲା ଦେହ ଗୋଟେ। ହେଲେ ମୋ ଉତୁପାତିଆ କୁଆଡେ ଗଲା? ଆରେ ପୁଅ ଉତୁପାତିଆ, ଏ ପୁଅ ଉତୁପାତିଆ, ଆବେ କୁଆଡେ ଗଲୁ ବେ? ଆବେ ଧାଇଁଆ ବେ ଧାଇଁଆ, ମୋ ବୋପାର ଅବସ୍ଥା କଣ ହେଲାଣି ଆ ଦେଖେ।
ଏ ବାପା, ମରିଗଲି ରେ ବାପା, ମାରି।
ଏ ଆରେ ପୁଅ, ତୋ ମୁହଁରୁ ଡରୁଛି ହେଇଗଲା। ତୁ ମୁଁ ଭାବିଛି ମାଙ୍କୁଡ଼ିଟା କୁଆଡେ ଗଲା। ଆରେ ବାପା, ତୋ ମା କୁଆଡେ ଗଲା କିରେ?
ଆମର ଝିଅକୁ ଦେଖିନି ପରା।
ଆରେ ଚୁପ୍, ଶଳା ମାକୁ ଦେଖିଲୁ ମୁଁ କେତେ କଷ୍ଟରେ ଚଳୁଛି ତୁ ବୁଝିପାରୁ। ଶଳା ନିଆଁ ଲାଗିଲା ଯାହାର ଦେଖେ ଶଳା ମାକୁଡ଼ି ଏମିତି ନିଆଁ ଲଗେଇଲା, ଘର ଦ୍ୱାର ସବୁ ଧ୍ୱଂସ କରିଗଲା।
ଆମର ତ ବମ ଉଠେଇଦେଲା ଭିତରେ ବମ ଫଟେଇ ଦେଇଛି।
ତୋର ମତେ ଟିକେ ଦେଖା ତୋ କୋଉ ଭିତରଟା। ଆରେ ବାପା, ଆରେ ବାପା, ସମ୍ଭାଳି ସମ୍ଭାଳି, ଆରେ ବାପା ସମ୍ଭାଳି, ତୁ ଗୋଟେ ସମ୍ଭାଳି, ବାପା ମୁଁ ସମ୍ଭାଳି ପାରିବିନି। ମୋର ଆଉ ଧୈର୍ଯ୍ୟ ନାହିଁ, ସମ୍ଭାଳି ହବନି। ମୁଁ ପୁରା ଦୁର୍ବଳ ହେଇଗଲି।
କାଟ
ଆରେ ବାପା, ମୋର ସେ କୁଟା ଶୁଖୁଆ କୁରୁକୁରା କଣ କଲୁ କହିଲୁ?
କନେକ୍ସନ କାଟ।
ଏଇଠୁ ବିଦାୟ।
ଲଙ୍କାଭୂମି ଏଇଠାରୁ ନେଉଛି ବିଦାୟ। ଏଇ ସମୟରେ ହୋଇବ ସାକ୍ଷାତ ଏଇ ଶ୍ରୀରାମଚନ୍ଦ୍ରଙ୍କର ଶ୍ରୀ ଶ୍ରୀ ବାବା ମାଲିକେଶ୍ୱର ଯୁବନାଟ୍ୟ ସଂସଦ ଆଜି ଏଠି ପରିଶୋଧ କରୁଛି। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ଯଦି କୌଣସି ଜାଗାରେ ଭୁଲ ହେଇଥିବ ସମସ୍ତ ଦର୍ଶକ ବନ୍ଧୁମାନେ ଆମକୁ କ୍ଷମା କରିବେ।